ନବା ପଟା ଉପରେ ଖାଇବାର କେତେ ଇଣ୍ଟରେଷ୍ଟେଡ୍ ଅଛ?
ଟେଷ୍ଟ କ'ଣ ସେମିତି ମୁଁ କିଛି ଦକ୍ଷିଣା କାହିଁ ଇଣ୍ଟରେଷ୍ଟ ନାହିଁ, ବଟ୍
ଦେଖିବା କ'ଣ କ'ଣ ଆସୁଛି, ରେଡି ହଉଛି।
ଆମେ ମଧ୍ୟ ଆଜି ଖଟିଆରେ ଖାଇବା ଆଉ ଚିର ପ୍ରକୃତ ଲାଭ।
ଲାଭ କରିବା। ତମେ ଯୋଉ ଖଟିଆ ଉପରେ ବସି ଖାଉଛ, କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆଉ ତାହେଲେ ଖାଇଦିଅ। ଚାଲ, let's go.
ଗରମ ଅଛି।
ନା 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 ନା, ଅଛି ଯଦି ଆଣୁନାହାନ୍ତି ଗୋଟେ।
ଭାଉଜ ମତେ ଫାଷ୍ଟ ବାହାଘରରେ ଖୁଆଇ ଦେଇଥିଲେ।
ଏମିତି କାମରା ବାଲାକୁ ନେଇଯିବ ସାଙ୍ଗେ। ମାଉସୀ ଗୋଟା ବାଛି ବାଛି
ପୁରୀରେ ଲଜ୍ରେ ଚେକ୍ ଆଉଟ୍ କରିଦେଇକି ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ବାବା ଲୋକନାଥଙ୍କ ଦର୍ଶନ କରିବାକୁ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ବାହାରିଲୁ।
ଯିଏ ଯିଏ ବି ଆସିବେ, ମୁଁ ଏଇ ମଉସାଙ୍କୁ କଣ୍ଟାକ୍ଟ କରିବେ। ମଉସା ଭଲ ରେଟ୍ରେ ଦେବେ। ଆସୁ ମଉସା, ଆମ ଲୋକମାନେ ଆସିଲେ ଦେବେ କମ୍ ରେଟ୍ରେ।
ବାବା ଲୋକନାଥଙ୍କ ମନ୍ଦିରରେ ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିନଥିଲି। କ'ଣ ପାଇଁ ନା ଗାଡ଼ିଟା ବହୁତ ଦୂରରେ ଥିଲା ଆଉ ମୋବାଇଲ ବି ସବୁ ଗାଡ଼ି ଭିତରେ ଥିଲା। ମୁଁ ତ ଗାଡ଼ିରେ ବସିଥିଲି ବାସ୍, କିନ୍ତୁ ଜାଣିନଥିଲି କି ଆମେ ଏବେ କୁଆଡ଼େ ଯାଉଛୁ। ୟାଙ୍କୁ ଯେତେ ପଚାରୁଥିଲି ଆମେ ଏବେ କୁଆଡ଼େ ଯାଉଛନ୍ତି, କିଛି ନ କହିକି କହୁଥିଲେ କ'ଣ ନା ତୋ ପାଇଁ ସରପ୍ରାଇଜ୍ ଅଛି। ଆଉ ମୋ ସାଙ୍ଗେ ସେମିତି କିଛି ଘଟିଥିଲା, ଯେଉଁଟାକି ଆମର ପ୍ଲାନିଂ ବିଲକୁଲ ବି ନଥିଲା। ଆମେ ଲଞ୍ଚ କରିବାକୁ ଗୋଟେ ହୋଟେଲରେ ଅଟକିଥିଲୁ। ମୋତେ ବହୁତ ଦିନରୁ ଇଚ୍ଛା ଥିଲା ଖଟିଆରେ ବସିକି ଖାଇବା, ଆଉ ସେଇଟା ଏଇ ହୋଟେଲରେ ହିଁ ପୁରା ହେଇଯାଇଥିଲା। କିନ୍ତୁ ସେ ଖଟିଆ ଗୁଡ଼ା ଯଦି ହୋଟେଲ ବାହାରେ ପଡ଼ିଥାନ୍ତା, ତାହେଲେ ଆଉ ଟିକେ ବେଶୀ ମଜା ଲାଗିଥାନ୍ତା।
ତମର ପଟା ପଡ଼ି ସାରିଲାଣି? ଆରେ ୱାଓ, ଇଏ ଗୋଟେ ଅଲଗା ଏକ୍ସପିରିଏନ୍ସ ନବା ପଟା ଉପରେ ଖାଇବାର। କେତେ ଇଣ୍ଟରେଷ୍ଟେଡ୍ ଅଛ?
ଟେଷ୍ଟ କ'ଣ ସେମିତି ମୁଁ କିଛି ଦକ୍ଷିଣା କାହାଣୀ ଇଣ୍ଟରେଷ୍ଟ ନାହିଁ, ବଟ୍ ଦେଖିବା କ'ଣ।
ଦେଖିବା କ'ଣ କ'ଣ ଆସୁଛି, ରେଡି ହେଉଛି।
ମୁଁ ବି ଦେଖିବି।
ଓକେ, ଚାଲ ଆମେ ଖାଇବା ଷ୍ଟାର୍ଟ ଆସିଲେ ଦେଖିବା। ତମ ପା ରାଜା ତମକୁ ପୁଣି ଖଟିଆରେ ବସି ଖାଇବାକୁ ଦେଇଛନ୍ତି।
ଏଇଥିରେ ଜଗନ୍ନାଥ ବି ଖାଇଥିଲେ ଆଉ ଆମେ ମଧ୍ୟ ଖାଇବା। ଲକ୍ଷ୍ମୀ ଯେତେବେଳେ ଜଗନ୍ନାଥଙ୍କର ରତ୍ନ ପଲଙ୍କ ଛଡ଼େଇ ନେଇଥିଲେ, ସେ ସମୟରେ ଜଗନ୍ନାଥ ଖଟିଆରେ ବସି ଖାଇଥିଲେ। ତ ଆମେ ମଧ୍ୟ ଆଜି ଖଟିଆରେ ଖାଇବା ଆଉ ଚିର ପ୍ରକୃତ
ଲାଭ କରିବା।
ଲାଭ।
ଖାଇବ ସାଇ? ସାଇ, ସାଇ, କୁହ ତମର।
ନମସ୍କାର, ଆମେ ଏବେ ଯାଉଥିଲୁ ଆରଡ଼ି, ସେଇଥିପାଇଁ ଏବେ ଟିକେ ହୋଟେଲକୁ ପଳେଇ ଆସୁଛୁ, ଅନ୍ନପୂର୍ଣ୍ଣା ହୋଟେଲକୁ।
ଖାଇକି ଖାଇକି ତାପରେ
ଖାଇ ଖାଇବା ଖାଉଛୁ।
ତାପରେ ତମେ ଯୋଉ ଖଟିଆ ଉପରେ ବସି ଖାଉଛ, କେମିତି ଲାଗୁଛି?
ଖାଇକି ବାହାରିବୁ ଆରଡ଼ି। ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆଉ ତାହେଲେ ଖାଇଦିଅ। ଚାଲ, let's go.
Okay.
ଗରମ ଅଛି।
ନା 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 ନା, ଅଛି ଯଦି ଆଣୁନାହାନ୍ତି ଗୋଟେ।
ଇ ସାଲାରେ ଗୋଟେ ରସୁଣ ଅଛି ଯେ।
ଏଇଠି ଉଠିଯାଉ ନହେଲେ। ଥାଉ ଥାଉ।
ଏଇ ହୋଟେଲରେ ଖାଇକି ତ ସତରେ ମଜା ଆସିଗଲା। କ'ଣ ପାଇଁ ନା ଖଟିଆରେ ଖାଇବାର ଇଚ୍ଛାଟା ମୋର ପୂରଣ ହେଇଯାଇଥିଲା ଆଉ ଟେଷ୍ଟ ବି ବହୁତ ଭଲ ଥିଲା।
ଲଞ୍ଚ କରିସାରିଲା ପରେ ଆମେ ବାହାରି ପଡ଼ିଥିଲୁ ଯାଜପୁର ମହାବିନାୟକ। ଆମକୁ ଡାଇରେକ୍ଟ ଯିବାର ଥିଲା ଭଦ୍ରକ ଆରଡ଼ି, କିନ୍ତୁ ଭଗବାନଙ୍କର କିଛି ଅଲଗା ହିଁ ଇଚ୍ଛା ଥିଲା। ଆମ ଗାଁକୁ ଆସିଛି ବୋଲି ମୋର ତ ଖୁସି ବହୁତ ବଢ଼ିଯାଇଥିଲା। ଆମେ ମହାବିନାୟକ ମନ୍ଦିରର ପୁରା ପାଖାପାଖି ହେଇଗଲୁଣି। ଏବେ ଚାଲନ୍ତୁ ମନ୍ଦିର ବୁଲିକି ଦେଖିବା।
ଏଇ ଏଇଠୁ ଗୋଟେ ନିଅ ନା, ଏଇଠୁ ଗୋଟେ ଫଟୋ ନେଉନ, ବଢିଆ ଲାଗୁଛି, ଦୂରରୁ ମସ୍ତ ଲାଗୁଛି। ଏଇଠି ଭଲ ଲାଗୁଛି ଆକ୍ଚୁଆଲି।
ତାକୁ ଥାପୁଡ଼େଇ ଦଉଛି ତାକୁ। ଏଠି ଆଉ ଗୋଟେ। ଚାଲ ଚାଲ ଚାଲ।
ଏଇ ଦେଖ, ମାଜା ପିଉଛି। ଏଇ ସେଠି ମାଙ୍କଡ଼ ମାଜା ପିଉଛି ଦେଖ। ସେ ଉପରେ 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 ଦେଖ। ଏଇ ସେଠି ରାସ୍ତାରେ ଯୋଉଟା ଉଡ଼ିଛି ଦେଖ।
ସିଆଡ଼େ ତ ଦିଟା ଫେରି ବସୁଛନ୍ତି ଉପରେ। ହେଇ ହେଇ ହେଇ, ଦେଖ, ପଳେଇଲେ ଦୌଡ଼ି ଦୌଡ଼ିକି। ଇସ୍।
ଦେଖ ଦେଖ। ଆଉ ଚଉଡ଼ା ହବ।
ଇଭିଲ୍।
ମହାବିନାୟକ ମନ୍ଦିରରୁ ଆମେ ପଳେଇ ଆସିଥିଲୁ ମା ବିରଜାଙ୍କ ପାଖକୁ। ମା ବିରଜାଙ୍କର କିଛି ପୂଜା ହେଉଛି। ଚାଲନ୍ତୁ ଏବେ ଯାଇକି ମାଙ୍କ ମନ୍ଦିର ବୁଲିକି ଦେଖିବା।
ଭଲରେ ହେଉଛି, ଅଧା ଅଧା ପ୍ରାୟ ପ୍ରାୟ ହେଲାଣି। ହେ ମା। ମୁଁ ଏଇ ସାଇଡ଼କୁ ଆସ, ଏଇ ସାଇଡ଼।
ମନ୍ଦିର ବୁଲି ସାରିଲା ପରେ ଏଠି ଟିକେ ସନ୍ଧ୍ୟାରେ ଟିଫିନ୍ କରିଦେଇଥିଲୁ, ଚାହାକୁ ବିସ୍କିଟ୍। ମୋ ବଡ଼ ମାଉସୀଙ୍କ ପୁଅ ଭଦ୍ରକ ଯାଇଥିଲା ଆଉ ଆମେ ବିରଜା ପାଖକୁ ଆସିଛୁ ଶୁଣିକି ସେ ମୋତେ କହିଲା କ'ଣ ନା, ତୁ ସେଇଠି ଥା, ମୁଁ ଯାଇକି ପହଞ୍ଚୁଛି। ଆମ ଗାଁର ଏତେ ପାଖକୁ ଆସିଥିଲି ଆଉ ଆମ ଗାଁକୁ ନ ଯାଇଥିଲେ ବିଲକୁଲ ବି ଭଲ ଲାଗିନଥାନ୍ତା। ସେ ଆସିକି ଆମ ପାଖରେ ପହଞ୍ଚିଗଲା ଆଉ ଆମେ ସମସ୍ତେ ବାହାରି ପଡ଼ିଲୁ ଆମ ଗାଁକୁ ଯିବାକୁ। ମାଉସୀଙ୍କ ଘରେ ତ କେହି ବି ଜାଣିନଥିଲେ ଆମେ ଯାଉଛୁ ବୋଲି, ଆଉ ସମସ୍ତେ ଶୁଣିକି ପୁରା ସରପ୍ରାଇଜ୍ ହେଇଗଲେ। ମୋ ପାଇଁ ବି ଏଇଟା ଥିଲା ବହୁତ ବଡ଼ ସରପ୍ରାଇଜ୍।
ଗଲ ସମସ୍ତେ ହେଲା କଣ? ଏ ମିଛ କହୁନାହିଁ, ସତ କଥା। ଏ ଶୁଣୁ, ଏ ତା ଏ
ସେ ବିରଜା ମନ୍ଦିରରେ ଭେଟ ହେଲେ ଆଉ ମତେ କହିଲେ, ଆଉ ଆମେ ପଳେଇମୁ। ମାନେ ଚାଲ, ଘରେ ରହିଯିବ, କାଲି ସକାଳୁ ଯିବ। ହଁ, ସତରେ ଯାଉଛନ୍ତି। ଆଉ ଟୁଇଙ୍କିଲି କହିଲା ଭାଉଜ।
ରାସ୍ତାରେ ଟିକେ ଆମେ ଏଇଠି ଅଟକିକି, ଗଜା ସୋଲା ଏଇଠି ବହୁତ ଭଲ ମିଳେ, ସେଇଥିପାଇଁ ଆମେ ଏଇଠି ଅଟକିକି ଖାଉଥିଲୁ। ମୁଁ ୟାଙ୍କୁ କହିଲି କ'ଣ ନା ଟିକେ ସେ ମଉସାଙ୍କର ଭିଡ଼ିଓ ବନେଇଦିଅ। ମୋତେ କହୁଛନ୍ତି କ'ଣ, ନାଇଁ ନାଇଁ, ମୁଁ ଏ ଗାଁର ଜୋଇଁ, ମୋତେ ଲାଜ ଲାଗିବ। ସେ ଯେହେତୁ ମନା କରୁଛନ୍ତି ଭିଡ଼ିଓ ବନେଇବେନି ବୋଲି, ସେଥିପାଇଁ ଆଜି ତାଙ୍କ କାମ ମୋତେ କରିବାକୁ ପଡ଼ିବ। ମୁଁ ତ ତାଙ୍କ ପରି ବିଲକୁଲ ବି କରିପାରିବିନି, କିନ୍ତୁ ତଥାପି ଚେଷ୍ଟା କରିବି।
ଆମ ଗାଁର ଏଇଟା ଭଲ ଅଛି।
ତମ ଗାଁର ଭଲ ଅଛି।
ପଚାରିବୁ, ସେ କହିବେ ତ କହିବେ ଆଉ।
ମଉସା, ଆପଣଙ୍କ ଦୋକାନର ଆଡ୍ରେସଟା କହିଲେ?
ଏଇଟା ବରୁଆ ଟାଉନ ରାସ୍ତାରେ ବରୁଆ ଛକରେ।
କ'ଣ କ'ଣ ସବୁ ରଖୁଛନ୍ତି ଆଇଟମରେ?
ଗଜା ମୁଗ, ଗଜା ସୋଲା।
ଗଜା ସୋଲା, ମଟର ସୁପ୍ କରୁଛନ୍ତି?
ମଟର ସୁପ୍ ଏବେ କରୁନୁ, କାହିଁକି ଟାଇମ୍ ହଉନି ଆଉ।
ହଁ, ହଉ, ଠିକ୍ ଅଛି ଆଜ୍ଞା। ଏଇ ଷ୍ଟଲଟା ଅଛି ଆମ ଗାଁ ଯାଜପୁର ବରୁଆ ରୋଡ଼ରେ।
କେମିତି ଲାଗିଲା ଖାଇବା?
ବଢ଼ିଆ ଲାଗିଲା।
ଭାଉଜ ମତେ ଫାଷ୍ଟ ବାହାଘରରେ ଖୁଆଇ ଦେଇଥିଲେ ପଣା ଫଣା ଯାହା। ଭାଉଜ ଖୁଆଇବାରେ ପୁରା ପେଟ ଫୁଲ, ପରେ ଏତିକି ଆଉ ଖାଇପାରିବିନି। ଆଉ ଟିକେ ଉଠେଇ ଦେ ଗୋଟେ।
ଟିକେ ପାଣି ଗରମ କରିବା କୋଉଠି ରଖିଲୁ?
ଦେଖ, କେହି ବି ଆସିପାରିଲେନି, କିନ୍ତୁ ମୁଁ ଆସିଛି। କେହି ବି ଆସିପାରିଲେନି, ମୁଁ ଆସିଛି, ହେଲା।
ଯାହା ଝାରସୁଗୁଡ଼ାରୁ ଗୋଳପୁର ଆସିବା କଣ କଥା।
ଏପଟେ ଭାଇ ଆଉ ଇଏ ବସିକି ଗପିବାରେ ଲାଗି ପଡ଼ିଛନ୍ତି। ଆଉ ଚାଲନ୍ତୁ ଦେଖିବା ସମସ୍ତେ କିଏ କିଏ କ'ଣ କ'ଣ କରୁଛନ୍ତି। ଭାଉଜ ତାଙ୍କର ଏପଟେ ଖାଇବା ପିଇବା ବଢ଼ା ବଢ଼ି କରିବାରେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି।
ଭାଉଜ, ଇଆଡ଼େ ଅନେଇଲ ଟିକେ। ଉଠୁ ବାପା, ଉଠୁ, ଖାଇଦେବା ଜଲ୍ଦି ଜଲ୍ଦି। କାଲି ଆମେ ଫେର ସକାଳେ ପଳେଇବୁ ଜଲ୍ଦି।
ଚାକିରି ପାଉଛନ୍ତି ଆଉ ଆମେ ଆଉ ଚାକିରି।
ପିଠା ତାକୁ ମୋ ପାଖକୁ ପିଠା ଦେଇଦିଅ।
ତମେ ଖାଇବନି, ତାଙ୍କୁ ଦିଅ।
ହଁ।
ଠିକ ଅଛି, ଏମିତିଆ କାମ ବାଲାକୁ ନେଇଯିବ ସାଙ୍ଗେ। ମାଉସୀ ଗୋଟା ବାଛି ବାଛି
ପୋଚ ନେଇକି ଉଠେଇବା ଦରକାର ନା ଖାଲି?
ନା, ମାଉସୀ ଏମିତିଆ ବାଛି ବାଛି ଯାଉନା, ତମେ କହୁଛ ନା ଆଉ ମାର୍କେଟରେ ପଚାରିବ।
ସ୍ୱାମୀଙ୍କର ଏତେ ସାରା ପ୍ରଶଂସା ହେଇଗଲା ଯେ ମୋତେ ତ ବହୁତ ଖୁସି ଲାଗୁଥିଲା। ଖାଇବା ପିଇବା ତ ହେଇଗଲା। ଆଜି ରାତିଟା ମାଉସୀ ଘରେ ରହିକି ନେକ୍ସଟ ଆମେ କୁଆଡ଼େ ଗଲୁ, ସେଇଟା ଆସିବ ନେକ୍ସଟ ଭିଡ଼ିଓରେ।